ମିଡିଆକୁ ମିଛ କହିବନି।
ପଇସା ଆଦାୟ କରୁଛନ୍ତି।
ଏଇଟା UCC meeting.
2015 ମସିହାରୁ ଓଡ଼ିଶା ପ୍ରଡ୍ୟୁସର ଆସୋସିଏସନ ରେଜିଷ୍ଟର୍ଡ ନୁହେଁ।
ଆଜ୍ଞା, ଆପଣଙ୍କୁ ଅନୁରୋଧ କରାଯାଉଛି, ଆମେ ମିଡିଆ ସହିତ କଥା
ଏ ବଡି କୋଉଠୁ ଆସିଲା? ଏ ବଡି କୋଉଠୁ ଆସିଲା? ଏ ବଡି କୋଉଠୁ ଆସିଲା? ଏମାନେ କହିପାରିବେ?
ଯାହା କଥା ଆମେ ଯାଇକି ସେଠି କଥା ହବା।
ନା କି ଆମେ ବାହାରକୁ
ନା ନା ସାର୍, ଆମେ ତ UCC ର ମେମ୍ବର। ଏଇଟା ତ UCC ର ମିଟିଂ ଡକା ହେଇଛି। ଆମ କାହିଁ ବାହାର କରାଯାଉଛି ସେଟା ଆମେ ଜାଣିବାକୁ ଚାହୁଁଛୁ। ଆମକୁ ଗୋଟେ କୁହନ୍ତୁ, କାହିଁକି ଆମକୁ ବାହାର ଆମେ ଆପଣଙ୍କୁ ପଚାରୁଛୁ ସାର୍, ଆମେ ତାଙ୍କୁ ବି ପଚାରୁନୁ, ଆପଣଙ୍କୁ ପଚାରୁଛୁ ସାର୍, କାହିଁକି? ମୁଁ ତ ଆପଣଙ୍କୁ ଦେଖେଇଲି ମୋ ମେମ୍ବରସିପ। ମୁଁ ସାର୍ ସିଟି ମିରର ନିଜେ ନ୍ୟୁଜ୍ ଏଡିଟର ଅଛି, ମୁଁ ସାହାଣ ମେଲା ନ୍ୟୁଜ୍ ଏଡିଟର ଅଛି। ମୁଁ ଆସିଛି ମିଡ଼ିଆ ହିସାବରେ, ମୋ ସେଇ ହିସାବରେ ମୁଁ ପଚାରୁଛି ସାର୍, ମୋର କ'ଣ ଅସୁବିଧା ଅଛି? ସେ କହିଲେ ମେମ୍ବର ଆମକୁ ଦେଇଛନ୍ତି ସାର୍, କିଛି ନୋଟିସ୍ ହେଇନି। ଆମେ ମିଛ କହୁନୁ, ଆମେ ଆପଣ ମିଛ କହୁନୁ ସାର୍।
ଆମେ ଆଚରଣ କରନ୍ତୁ ନାହିଁ।
ଦେଖେଇଦେବେ ଯଦି ଶୋ କରୁ ନୋଟିସ୍, ଆମେ ପଳେଇବୁ।
ଆମେ ପଳେଇବୁ ସାର୍, ଆମେ
27 ତାରିଖରୁ 5 ଜଣଙ୍କୁ ଆମର, ଆଜ୍ଞା ମୁଁ କହୁଛି, ଆପଣ ଶୁଣନ୍ତୁ। ମୁଁ ଇଲେକ୍ସନ ହେଇଛି, 27 ତାରିଖରୁ ବ୍ୟାନ୍ କରାଯାଇଛି। ସଞ୍ଜୟ ନାୟକ, ଟୁଟୁ ବାବୁ, ଶୁଭଲକ୍ଷ୍ମୀ ଜେନା, ସୌଭାଗ୍ୟଲକ୍ଷ୍ମୀ ଜେନା, ଗଙ୍ଗାଧର ରେଡ୍ଡି, ଜ୍ୟୋତିରଞ୍ଜନ ମହାନ୍ତି, ରବୀନ୍ଦ୍ରନାଥ ପଣ୍ଡା, ଏଇ 5 ଜଣ ଲୋକ ମାନେ ମେମ୍ବର ଯେହେତୁ ପ୍ରଡ୍ୟୁସର ଆସୋସିଏସନ ବିରୋଧରେ କେସ୍ କରିଛନ୍ତି, ସେଥିପାଇଁ ତାଙ୍କୁ 15 ଦିନ ପାଇଁ ଶୋ କଜ ନୋଟିସ ମଗାଯାଇଛି। 15 ଦିନ ପର୍ଯ୍ୟନ୍ତ ସେ କୌଣସି ଆମର ମିଟିଂରେ ବା କୋଉଥିରେ ସେ ଭାଗ ନେଇ ପାରିବେ ନାହିଁ। ଶୋ କଜ ନୋଟିସ ଯଦି ସନ୍ତୋଷଜନକ ହୁଏ ତାହେଲେ ତାଙ୍କ କଥା ବିଚାର କରାଯିବ, ଯଦି ସନ୍ତୋଷଜନକ ନ ହୁଏ ତାଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଆମକୁ ନୋଟିସ ହେଇନି ବୋଲି ଆମେ ଆସିଛୁ। ଆମକୁ ନୋଟିସ ହେଇନି ବୋଲି ଆମେ ଆସିଛୁ।
ଆମେ ଏଇଠି ପ୍ରେସ୍ କନଫରେନ୍ସ କରାଯାଉଛି।
ଆମକୁ ପ୍ରେସରେ ଆମେ ରଖିବୁନି। ଆପଣ କଣ ଯାହା କହିବେ?
ଦୟାକରି ଆପଣ ବାହାର ହୁଅନ୍ତୁ।
ମୁଁ ମେମ୍ବର ପରା, ମୁଁ ମେମ୍ବର, ମୁଁ ପଇସା ଦେଇ ମେମ୍ବର, ମୁଁ କେମିତି ଆସିବିନି? ଆପଣ କଣ ଯାହା ପାଇବେ ତାହା କହିଦେଇଥିବେ।
ଅନୁରୋଧ କରାଯାଉଛି।
ଆପଣ ଓଡ଼ିଶା ପ୍ରଡ୍ୟୁସର ଆସିଲା କୋଉଠୁ?
ଆଜ୍ଞା,
ଓଡ଼ିଶା ପ୍ରଡ୍ୟୁସର
ଝାମେଲା କିଛି କରୁନି ଆଜ୍ଞା, ଆମେ କହିବୁନି।
ଆମର କହିବାର ଅଧିକାର ଅଛି।
ଆଜ୍ଞା, ଜେନେରାଲ ଆଜ୍ଞା,
ଡକା ହେଇନି।
ଆପଣ ଆଜ୍ଞା ପାଟି ଆଜ୍ଞା, ଏଠି ପାଟି କରନ୍ତୁ ନାହିଁ।
ଜେନେରାଲ ବଡି ଡକା ହେଇନି। ଏ ବାବୁ ବସିଛନ୍ତି। ଭିଡିଓ।
ଏଇଟା, ଆଜ୍ଞା, ପାଟି କରନ୍ତୁ ନାହିଁ। ଏଇଟା
ମିଡିଆ ମିଡିଆର ମିଛ କହିପାରିବେନି।
ସେ ପାଞ୍ଚ ଜଣ କାଢନ୍ତୁ।
ବାହାରିବେନି, ତାଙ୍କୁ ଶୋ କଜ ନୋଟିସ।
ନୋଟିସ ନିଅନ୍ତୁ, ହେଲା। ଆରେ ଆମେ ତମେ ମିଡିଆ ଯାକ ଆମେ ଯାଇଥିଲୁ ତମକୁ ଝାମେଲା କରିବାକୁ, ଆଉ ତମେ କଣ ଏତେ ବେହିଆଙ୍କ ଭଳିଆ ଝାମେଲା କରୁଛ? କେଡ଼େ ବେହିଆ କରୁଛ ତମେ?
ରୁହ, ପୋଲିସ ବୁଝ, ପୋଲିସ ବୁଝ, ପୋଲିସ ବୁଝ, ପୋଲିସ ବୁଝ।
ଆରେ କେଡ଼େ ବେହିଆ ସିଏ, ଡକା ହେଇନି, ବେହିଆ ଗୁଡ଼ା କଣ ଆଇଛନ୍ତି ଏଠି?
ଡୁପ୍ଲିକେଟ ନମ୍ବର ପକେଇ।
ତମେ ଯେତେବେଳେ କହୁଛ ଆମେ କହୁଛୁ କି?
ତାପରେ ଇଲେକ୍ସନ ବିଲକୁଲ ବାଇଲ ହିସାବରେ ହେଇନାହିଁ। ଆପଣ ଯୋଉ ଇଲେକ୍ସନ ହେଇଛି ବୋଲି କହୁଛନ୍ତି, ବିଲକୁଲ ଇଲେକ୍ସନ ହେଇନି। ଆପଣ ଭୁଲ କହୁଛନ୍ତି।
ଆଜ୍ଞା, ଏଇଟା ପ୍ରେସ୍ କନଫରେନ୍ସ, ପ୍ରେସ୍ ସହିତ ଆମେ କଥା ହଉଛୁ।
ଏଇଟା
ଆପଣ ମାନଙ୍କର ଯାହା କଥା ଅଫିସ କି ଆସି କଥା ହେବେ।
କାହିଁ ଅଫିସ?
ଆଜ୍ଞା, ରବୀନ୍ଦ୍ର ପଣ୍ଡା, ଏକ୍ସେଲ ମ୍ୟୁଜିକ, ଆପଣଙ୍କୁ ଅନୁରୋଧ କରୁଛି, ଆପଣଙ୍କ ପ୍ରତି ସମ୍ମାନ ଅଛି। ଆପଣଙ୍କର ଯାହା କଥା ସିଣ୍ଡିକେଟ ଅଫିସ ଆସି କଥା ହେବେ। ଏଠି କେବଳ ପ୍ରେସ୍ ସହିତ କଥା ହଉଛୁ।
ମିଟିଂ ସିଣ୍ଡିକେଟ ଅଫିସରେ
ଆଜ୍ଞା, ଆପଣ କୋର୍ଟରେ କେସ୍ କରିଛନ୍ତି, ଆପଣ କେସ୍ ମାଧ୍ୟମରେ ଯାଆନ୍ତୁ। ଦୟାକରି ଏଠି କିଛି ଡିଷ୍ଟର୍ବାନ୍ସ କରନ୍ତୁ ନାହିଁ। ଏଠି ଆପଣ ଦୟାକରି କିଛି ଡିଷ୍ଟର୍ବାନ୍ସ କରନ୍ତୁ ନାହିଁ। ଏଠି ଆମେ ପ୍ରେସ୍ ସହିତ ଆମେ କଥା ହେବା ପାଇଁ ଆସିଛୁ।
ମ୍ୟାଡ଼ାମ, ଆମେ
ଆପଣମାନେ ଯାହା କହିବାର ଅଛି ଅଫିସକୁ ଆସନ୍ତୁ, କଥା ହେବେ।
ଆମ ନୋଟିସ୍ ହେଇନି, ଆମେ ତ କହୁଛୁ ନୋଟିସ୍ ହେଇନି।
ଆପଣମାନେ ଯାହା ବଦନାମ କରିବା କଥା କରିସାରିଛନ୍ତି। ଏଇଟା ଯେହେତୁ
କିଏ? ଆମେ ମେମ୍ବର, ଆମେ ମେମ୍ବର, ଆମେ ମେମ୍ବରସିପ ଡିଟେଲ୍ସ ଅଛି,
କୋର୍ଟର ଆଶ୍ରୟ ନେଇଛୁ, ବାଧ୍ୟ ହେଲୁ। ଆପଣମାନେ କରିବାରୁ ଆମେ ସମସ୍ତ ତଥ୍ୟ ଦେଖେଇବୁ। ଆମେ ସମସ୍ତେ ପ୍ରେସ୍ ଆଗରେ ତଥ୍ୟ ଦେଖେଇବୁ ଏବଂ କେମିତି ଜେନେରାଲ ବଡି ମିଟିଂ ହେଇନାହିଁ, ପ୍ରତ୍ୟେକ ଜିନିଷ ପାଳନ କରାଯାଇ ନାହିଁ, ତାହା କୋର୍ଟ ବିଚାର କରିବ। ଏଇଟା ସବଜୁଡିସ ଅଛି କୋର୍ଟରେ। ଆମେ ସମସ୍ତ କାଗଜପତ୍ର କୋର୍ଟକୁ ଯୋଗାଇଦେବୁ।
ମେମ୍ବର।
ଆମେ UCC ର ମେମ୍ବର, ଆମେ ପେମେଣ୍ଟ କରିଛୁ UCC କୁ।
ନା ନା, ଏଇଟା ଇନଫିସନ ଏଣ୍ଟରଟେନମେଣ୍ଟ, ମୁଁ ନିଜେ ମାଲିକ ଆଜ୍ଞା।
50 ଟଙ୍କା ଦେଇଛି ମେମ୍ବରସିପ, ମୁଁ କାହିଁ ଆସିବିନି? ୟୁସିସି ର ନୋଟିସ୍ ଆସିଛି।
ଆଜ୍ଞା, ଆପଣ ଆପଣ କୋର୍ଟରେ ଦେଇଛନ୍ତି, ଥାନାରେ କେସ୍ କରିଛନ୍ତି, ଆମେ ସେଠି ଆପଣଙ୍କ ସହିତ ଲଢ଼େଇ କଥା ହେବେ।
ଭାଇ, UCC notice ନା।
ଦୟାକରି ଅନୁରୋଧ କରୁଛୁ, ଏଇଟା ମିଡିଆ ସହିତ କଥା
ରହିଯା, ରହିଯା। ନା, ସାର୍, କଣ କଥା
ଆଜ୍ଞା, ଆପଣଙ୍କ ଭୁଲ ଭାଲ କଥା ଏଠି କୁହନ୍ତୁ ନାହିଁ।
ନାଇଁ, ଆପଣ ଠିକ, ମୁଁ ପରା କହିଲି।
ନା ସାର୍, ମୁଁ ପ୍ରେସ୍, ମତେ କହିଲେ ସାର୍। ଦିଲ୍ଲୀ ବାବୁ, ଦିଲ୍ଲୀ ବାବୁ, ଦିଲ୍ଲୀ ବାବୁ, ଦିଲ୍ଲୀ ବାବୁ, ପ୍ରଣୟ ଭାଇ।
ଆଜ୍ଞା, ପ୍ରେସ୍ ଭାଇମାନଙ୍କୁ ଡାକୁଛି ଭାଇ, ଆପଣଙ୍କ ସହିତ ଆମେ ଆଲୋଚନା କରିବା ପାଇଁ ଆପଣଙ୍କ ଆମ ସହିତ ଆଲୋଚନା କରନ୍ତୁ।
ପ୍ରଣୟ ଭାଇ। ପ୍ରଣୟ ଭାଇ। ପ୍ରଣୟ ଭାଇ। ପ୍ରଣୟ ଭାଇ।
ଆଉ ଯୋଉମାନେ ତାଙ୍କ ସହିତ
ମୋ ନ୍ୟୁଜ ପେପର ଅଛି ନା ନାହିଁ? ପ୍ରଣୟ ଭାଇ, ମୋ ନ୍ୟୁଜ ପେପର ଅଛି ନା ନାହିଁ? ପ୍ରଣୟ ଭାଇ, ମୋ ନ୍ୟୁଜ ପେପର ଅଛି ନା ନାହିଁ?
ଆଜ୍ଞା, ଆମର
ମୁଁ ପ୍ରେସ୍ ବାଲା, ମତେ କହୁନାହାନ୍ତି, ଉତ୍ତର ଦଉନାହାନ୍ତି।
ମୋ ନାଁରେ କେସ୍ କରିଛନ୍ତି, ଆପଣଙ୍କୁ ବାସନ୍ଦ କରାହେଇଛି, ଆପଣଙ୍କୁ
କିଏ ବାସନ? ଆପଣ କିଏ କରିବାକୁ? ଆପଣ କିଏ? ଆପଣ କିଏ ବାସନ କରିବା ପାଇଁ?
ପ୍ରଶ୍ନ କରନ୍ତୁ ନାହିଁ।
ନା, ଆପଣ କିଏ ବାସନ କରିବା ପାଇଁ?
ମୁଁ ଆପଣଙ୍କୁ କହୁଛି, ମୁଁ ମିଡିଆ ଭାଇମାନଙ୍କ ସହିତ କଥା ହେବା ପାଇଁ ଯାଉଛି। ମିଡିଆ ଭାଇମାନେ ଏଠିକି ଆସନ୍ତୁ।
ଏଇଠି ଠିଆ ହୁଅ। ଆପଣ କିଏ ବାସନ କରିବା ପାଇଁ କହିଲେ? ଆପଣ ଏଇଟା ଦେଖନ୍ତୁ।
ମିଡିଆ ଭାଇମାନଙ୍କୁ ଅନୁରୋଧ କରୁଛି।
ଆମେ ଫେକ୍ ଲୋକ ନୁହଁ।
ଆପଣଙ୍କ ସହିତ ବ୍ୟକ୍ତିଗତ ମୋର କିଛି କହିବାର ନାହିଁ।
ଆମର ବ୍ୟକ୍ତିଗତ କିଛି ନାହିଁ।
ଏଠି ସିଧା ମିଡିଆ ଭାଇମାନଙ୍କ ସହିତ କଥା ହେବି।
ସାର୍, ଆମର ବି କିଛି ବ୍ୟକ୍ତିଗତ ନାହିଁ। ମୁଁ ନିଜେ ଆଜ୍ଞା ସାହାନା ମେଲାର ଏଡିଟର, ସିଟିଭିର ଏଡିଟର ପ୍ରଣୟ ଭାଇ ଜାଣିଛି। ମୁଁ ପ୍ରଶ୍ନ ପଚାରୁଛି।
ଆପଣଙ୍କ ପ୍ରଶ୍ନ, ଆମେ ମିଡିଆ ଭାଇମାନଙ୍କ ସହିତ କଥା ହେବା ପାଇଁ ଆସିଛୁ।
ନୋଟିସ ଦେଲେ ସାର୍? ଆପଣ ନୋଟିସ କେବେ ଦେଲେ? ମୁଁ ପଚାରୁଛି ସାର୍, ଆପଣ ନୋଟିସ ତାଙ୍କୁ କେବେ ଦେଲେ? ଆପଣ ଏ ପାଞ୍ଚ ଜଣଙ୍କୁ କେବେ ନୋଟିସ ଦେଲେ ସାର୍? ମାତା ଭାଇ, ମାତା ଭାଇ, ଇଏ କଣ?
ଆପଣ କୋର୍ଟକୁ ଯାଇଛନ୍ତି, କୋର୍ଟକୁ ଯାଆନ୍ତୁ। ଏଠି ଆସି କାହିଁ ଡିଷ୍ଟର୍ବ କରୁଛନ୍ତି କହିଲ? ଆଚ୍ଛା ଶୁଣନ୍ତୁ, ମତେ କଣ ଜାଣିନାହାନ୍ତି? କିଏ ମତେ କିଏ ଜାଣିନାହାନ୍ତି? କାହିଁ ଆପଣ ସାଙ୍ଗେ ଯୁକ୍ତି କରିବି କହିଲ? ଆପଣ କାହିଁ ଯୁକ୍ତି କରିବି କହିଲ? ଆପଣ କୋର୍ଟକୁ ଯାଇଛନ୍ତି, ଯାଉନାହାନ୍ତି କୋର୍ଟକୁ? ଆପଣ କୋର୍ଟକୁ ଯାଆନ୍ତୁ। ଆମେ କିଏ ଜାଣିନାହାନ୍ତି?
ଆମେ ବି ମେମ୍ବର, ଆମେ ମେମ୍ବର, ଆମେ ବି ମେମ୍ବର, ତମେ ମେମ୍ବର, ଆମେ ବି ମେମ୍ବର।
ମିଡିଆ ଭାଇମାନଙ୍କୁ ଅନୁରୋଧ କରାଯାଉଛି, ଆପଣମାନଙ୍କ ସହିତ ଆମେ କଥା ହେବୁ।
ଦେଇଛନ୍ତି ବସନ୍ତ ନାୟକ ପ୍ରେସିଡେଣ୍ଟ ଅଛନ୍ତି, ସେ ଲୋକ ଗଲେଣି 10 ବର୍ଷ ହେଲା। ଆପଣ ଡେଜିଗ୍ନେସନ ପଚାରନ୍ତୁ ତାଙ୍କୁ, ବସନ୍ତୁ। ସେ କିଏ? ନାଇଁ, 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 ଆପଣ ନାଇଁ, ମୁଁ ପଚାରୁଛି, ଏମାନେ ଲେଖିକି କୋର୍ଟରେ ଲେଖି ଦେଇଛନ୍ତି, ଆମ ପାଖରେ ପ୍ରୁଫ୍ ଅଛି।
ଟିକେ ସାଇଡ୍ ହେଲା, ପଳେଇବି।
ମାନେ ଡୁପ୍ଲିକେଟ ସ୍ଲିପରେ ଟଙ୍କା ଆଦାୟ କରୁଛନ୍ତି ସାରା।
ଏକାଠି ବସ, ସମାଧାନ କର, ତାପରେ କଥାବାର୍ତ୍ତା। ସମସ୍ତେ ଏକାଠି ବସି ସମାଧାନ କର।
ମ୍ୟାଡାମ, ଗଣ୍ଡଗୋଳ କରିବନି। ପ୍ରେସ୍ ଭାଇ ମାନେ ଅଛନ୍ତି, ଲାଇଭ ଡିବେଟ୍ କରିଦେବା। ରାଜି ଆପଣ? ରାଜି? ଲାଇଭ ଡିବେଟ୍ ରାଜି? ସେମାନେ ସାର୍ ମାନେ ରାଜି କି ପଚାରି ଦିଅନ୍ତୁ।
ପଚାରି ଦିଅନ୍ତୁ।
ଲାଇଭ ଡିବେଟ୍ କରିବା, ପ୍ରେସ୍ ମାନେ ଅଛନ୍ତି।
ଲାଇଭ ଡିବେଟ୍ ହବ।
କରିବା କି ନାହିଁ ପଚାରନ୍ତୁ।
କହୁଛନ୍ତି ଇଲେକ୍ସନ ଫେୟାର ମିନ୍ସ ହେଇଛି। ଇଲେକ୍ସନ ବିଲକୁଲ ବାଇଲ ହିସାବରେ ହେଇନାହିଁ। ସେ ବିଲକୁଲ ଫେୟାର ମିନ୍ସ ହେଇନାହିଁ। ସେମାନେ ମିଛ କଥା କହୁଛନ୍ତି। ଇଲେକ୍ସନ ହେଇନି।
ନାଇଁ, ପାଟିତୁଣ୍ଡ କରିବନି। ଲାଇଭ ଡିବେଟ୍ ହଉ, ଲାଇଭ ଡିବେଟ୍ ହଉ ଭାଇ, ଲାଇଭ ଡିବେଟ୍ ହଉ। ଆମର ଦୁଇ ଜଣ ଲୋକ ବସିବେ, ଆମର ଦୁଇ ଜଣ ଲୋକ ବସିବେ, ଆପଣ ଦୁଇ ଜଣ ବସିବେ। ଏଠି ଦୁଇ ଜଣ ଯଦି ଏଠି ପ୍ରୁଫ କରେଇଦେବେ, ଆମେ ଜାଣିବୁ କେଡ଼େ ବଡ଼ ଘୋଟାଲା ହେଇଛି। ଆମ ପାଖରେ ପ୍ରୁଫ ଅଛି। କାହିଁ ଲାଗିବନି? କାହିଁ ଆପଣ ବସନ୍ତ ନାୟକ ମରିଗଲେଣି, ଲେଖିକି ଦଉଛନ୍ତି ବସନ୍ତ ନାୟକ ପ୍ରେସିଡେଣ୍ଟ, କୋର୍ଟରେ ଲେଖିକି ଦେଇଛନ୍ତି।
ନେଇଯାଆନ୍ତୁ। ପୋଲିସ ଭାଇକୁ ଅନୁରୋଧ କରାଯାଉଛି, ଯୋଉମାନେ ବିଶୃଙ୍ଖଳା କରୁଛନ୍ତି ତାକୁ ନେଇଯାଆନ୍ତୁ। ପୋଲିସ ଭାଇମାନଙ୍କୁ ଅନୁରୋଧ କରାଯାଉଛି, ବିଶୃଙ୍ଖଳା ଯୋଉମାନେ କରୁଛନ୍ତି ତାଙ୍କୁ ନିଅନ୍ତୁ।
ଏଇଠି ଆନା କର, ଏ ଅକ୍ଷୟ ପରିଚୟ ଏଠି ବସିଛନ୍ତି ଇନସଲ୍ଟ ଅଫିସରେ।
ସେ ବସନ୍ତୁ।
ସିଣ୍ଡିକେଟ ଇନସଲ୍ଟ କଲେ ଦେଖ।
ତାଙ୍କୁ ଭଲ ଲାଗୁଛି।
ସିନିୟର ପ୍ରଡ୍ୟୁସର।
ଭାଇ, ସେ ଲୋକ ଇନସଲ୍ଟ ହେଲେ ସେ ଲୋକ
ଇଜ୍ଜତ ନାହିଁ।
କାହାକୁ ତମେ ଇଣ୍ଡିକେଟ କରି କହିପାରିବ? ଆମ ପ୍ରଡ୍ୟୁସର ଭାଇକୁ ତମେ କଣ ଇଣ୍ଡିକେଟ କରିବ?
ଆମେ ତମ ଭାଇ, ଆମେ ତମ ଭାଇ, ଆମେ ଭାଇ, ଆମେ ତମ ଭାଇ, ସିଏ ଭାଇ, ଆମେ ବି ଭାଇ। ଆମେ କୋଉଠୁ ଆସିଛୁ? ଆମେ ତମ
ଆପଣ କାହିଁକି
ଆମେ ଠିକ ଅଛି।
ଆମେ
ଭାଇ।
ଆମେ ଲାଇଭ ଡିବେଟ୍। ତମେ ଚୁପ ହୁଅ। ତମେ କିଏ? ତମେ ପ୍ରଡ୍ୟୁସର କିଛି ନୁହଁ। ତମେ ଚୁପ। ନା ନା, ଆମେ କହିବୁ, ଚୁପ। ମୋର କହିବା କଥା, ଆମେ ସବୁ ଲାଇଭ ଡିବେଟ୍ ଚାହୁଁଛୁ, କୋଉଟା ସତ କୋଉଟା ମିଛ ଆପଣମାନଙ୍କୁ ଜଣେଇବା ପାଇଁ। ଯଦି ଆପଣମାନେ ରିଏଲି ଚାହୁଁଛନ୍ତି ସବୁ ସତ କଥା, ତାହେଲେ ଆମର ଦୁଇ ଜଣ, ତାଙ୍କର ଦୁଇ ଜଣ ବସୁ, କଥାବାର୍ତ୍ତା ହେବେ।
ନାଇଁ ନାଇଁ, ଆଜି ପ୍ରେସ୍ ମିଟ୍ ପୂର୍ବରୁ ପ୍ରଥମେ ଲାଇଭ୍ ଡିବେଟ୍ ହଉ, ତାପରେ ପ୍ରେସ୍ ବାଲା ବାଇଟ୍ ନେବା କଣ?
ଲାଇଭ ଡିବେଟ୍ ହଉ। Very good, very good. Live debate ଦରକାର, ଲାଇଭ ଡିବେଟ୍ ଦରକାର ଆମକୁ।
live debate ହେଇଯାଉ। ବସିବା ଆଗ ସେଠି ଆରେଞ୍ଜ କରୁନ, ତମେ ଏଠି କଣ ବସୁଛ? ସେଠି ଆରେଞ୍ଜ କରୁନ।
ସେଇଠି ଆରେଞ୍ଜ କର। ଆମେ ଲାଇଭ ଡିବେଟ୍ ଚାହୁଁଛୁ।
ନା ନା, ଏଠି ସମସ୍ତେ ବସିକି ଦେଖିବେ, ସେଠି ଆରେଞ୍ଜ କରିଦିଅ। ଚାରି ଜଣ ସେଠି ବସିଲେ ସମସ୍ତେ ବସିବେ।
ଆସୁନାହାନ୍ତି ଟିକେ।
ପ୍ରେସ୍ ବାଲା କାଇଁ ପଚାରିବେ? ତମେ ସେଠି ଲାଇଭ୍ ଡିବେଟ୍ ଆରେଞ୍ଜ କର ନା।
ଭାଇ,
ଆସନ୍ତୁ,
ସେଠି ଲାଇଭ୍ ତାଙ୍କର କଣ ଆମେ ଆଲିଗେସନ କହିବା?
ଭାଇ, ଆମକୁ ବାସନ୍ଦ କରିବାକୁ ସେମାନେ କିଏ?
ନାଇଁ,
ଆମେ ପଚାରୁଛୁ, ଆମେ ପଚାରୁଛୁ।
ପ୍ରେସ୍ ବାଲାଙ୍କ ସବୁ ମିଛ ଗୁଡା କହୁଛ, ଆଉ ପ୍ରେସ୍ ବାଲା କଣ ପଚାରିବେ?
ଆମେ ଲାଇଭ ଡିବେଟ୍ ଚାହୁଁଛୁ, ମିଛ କହିପାରିବନି।
ସବୁ ମିଛ ଗୁଡା କହୁଛ, କଣ କାଗଜପତ୍ର ଅଛି?
ଲାଇଭ ଡିବେଟ୍ ଦରକାର। ଆମେ ଆଜ୍ଞା ଲାଇଭ ଡିବେଟ୍ ଚାହୁଁଛୁ।
ଆପଣ ମେମ୍ବର କହୁଛ ତମେ ଇଲେକ୍ସନ ବିଲକୁଲ ଫେର ମିନ୍ସରେ କରିନ, ଆଉ କଣ ହେଇନି? ତମେ ନିଜେ ଚୌକିରେ ବସିବ ବୋଲି ତମେ ସେଟା କରିଦେଇଛ। ଇଲେକ୍ସନ ବିଲକୁଲ ଫେର ମିନ୍ସ ହେଇନି।
ଆମେ 45 ମେମ୍ବର୍ସ ଲାଇଭ ଡିବେଟ୍ ଚାହୁଁଛୁ।
ଲାଇଭ୍ ଡିବେଟ୍ ଚାହୁଁଛୁ, ଆସ ଲାଇଭ୍ ଡିବେଟ୍।
45 ଜଣ ଲୋକ ଆମେ ଲାଇଭ ଡିବେଟ୍ ଚାହୁଁଛୁ, କାହିଁକିନା ସମସ୍ତଙ୍କୁ ସତ କଥା କରାହଉଛି।
ଇଲେକ୍ସନ କଣ ଫେର ମିନ୍ସରେ ଆପଣ କରିଛନ୍ତି? ହଁ, ସେଇଟା କୁହନ୍ତୁ, ସେଇଟା କୁହନ୍ତୁ ନା।
ଏ ସଂସ୍ଥା ସମସ୍ତଙ୍କୁ ହଇରାଣ କରୁଛି, ଇଲେକ୍ସନ କରୁନି, ମନୋପଲି କରୁଛି, ତାଙ୍କ ଉପରେ ସେମାନେ ନିଜେ ସିଲେକ୍ସନ କରି ବସଉଛନ୍ତି।
ଆଉ ମିଛ କଥା ଗୁଡା କାହିଁ କହୁଛନ୍ତି? ମିଛ କଥା ଗୁଡା କହୁଛନ୍ତି ପରା, ସବୁ ମିଛ କହୁଛନ୍ତି, ବହୁତ ମିଛ କହୁଛନ୍ତି।
କିନ୍ତୁ ବସନ୍ତ ନାୟକ କୋଉଟା ତିଆରି କରିଥିଲେ
ହଁ, ସେଇଟା ତ ଅଲଗା କଥା, କିନ୍ତୁ ବହୁତ ମିଛ କହୁଛନ୍ତି।
ମାନେ ଆପଣ କହିବେ ବସନ୍ତ ନାୟକ ଆଜ୍ଞା ସବୁ କିଛି ଇଲେକ୍ସନ କାମ କିଛି କଲେନି।
ଆମେ ସେ ଫାଉଣ୍ଡର ମେମ୍ବର, ଆମେ ଯିଏ ତିଆରି କରିଥିଲେ ତାଙ୍କୁ ବି ସମ୍ମାନ ଦିଆଯାଉ।
ବସନ୍ତ ନାୟକ କିଛି କାମ କଲେନି।
ଅଛି, ସମ୍ମାନର ସହିତ କହୁଛୁ, ଆମେ କେବଳ ପ୍ରେସଙ୍କ ସହିତ କଥା ହେବା ପାଇଁ ଆସିଛୁ ଆଜ୍ଞା। ଆପଣ ଶୁଣନ୍ତୁ, ଆପଣ ଶୃଙ୍ଖଳିତ ଭାବରେ ଏ ପ୍ରକାର କଥାବାର୍ତ୍ତା କରନ୍ତୁ ନାହିଁ
ତୋତା ଭଳିଆ ଫାଇନ ନାହିଁ। 30 ବର୍ଷ ହେଲାଣି ଆପଣମାନେ, ଆମେମାନେ ରିସେଣ୍ଟ ପ୍ରଡ୍ୟୁସର୍ସ। ଆପଣମାନେ 30 ବର୍ଷ ହେଲାଣି କଣ ଫିଲ୍ମ ବନେଇଛନ୍ତି ସେଠି ବସିଛନ୍ତି ସବୁ
ଆଜ୍ଞା। 9ଟା ପିକ୍ଚର ବନେଇଛି ମୁଣ୍ଡି କେତେଟା ପିକ୍ଚର
ଆପଣ ଗୋଟେ ବନେଇଛନ୍ତି, ସେମାନେ କଣ କରିଛନ୍ତି?
ଆପଣ ଯଦି କହିବାକୁ ଚାହୁଁଛନ୍ତି
ପ୍ରୋଗ୍ରାମ ଆରମ୍ଭ ହେଲା, ଯାହା
ଆଦାୟ କରୁଛନ୍ତି ଓଡ଼ିଶା ପ୍ରଡ୍ୟୁସର ଆସୋସିଏସନ ନାଁରେ ପଇସା ଆଦାୟ କରୁଛନ୍ତି, କିନ୍ତୁ ରେଜିଷ୍ଟ୍ରେସନ ହେଉଛି ୟୁସିସି, ଉତ୍କଳ ଚାମ୍ବର ଅଫ କମର୍ସରେ ଆଦାୟ କରିବା କଥା। ସେଇ ଇଏରେ 2018ରୁ ଏଇ ରସିଦରେ ଏମାନେ ଆଦାୟ କରୁଛନ୍ତି, ଏଇ ରସିଦରେ ଆଦାୟ କରୁଛନ୍ତି। ଏଥିରେ ଗୋଟେ ଫେକ୍ ନମ୍ବର ପଡ଼ିଛି, ରେଜିଷ୍ଟ୍ରେସନ ନମ୍ବର, ଏଇ ବଡି ରେଜିଷ୍ଟ୍ରେସନ ହେଇଛି।
ଚାଲନ୍ତୁ।
ବାହାର ମୁହଁ ନାହିଁ, ଚୋର ବେଶୀ ମିଟିଂ ଗଲେଣି। କ'ଣ କହିବା? କିଏ କହିବ? ସବୁ ଲୁଚି ପାର।
କାଗଜପତ୍ର ଦେଖିବ ଆମେ।
କଦଳୀ ଭାଷା ଶୁଣିବୁ ପେପର।
ବିନା କାଗଜପତ୍ର।
ଏବେ ରେଜିଷ୍ଟ୍ରି ପଡ଼ି ଓଡ଼ିଶା ପ୍ରଡ୍ୟୁସର ରେଜିଷ୍ଟ୍ରି ପଡ଼ି
ମିଡ଼ିଆ ପଚାରିବେନି ନା?
ଦଉନ ଚାଲ ବାହାର କାହିଁକି? ଏବେ ଆମେ ତ ଠିଆ ହେଇଛୁ।
ଥାନା କେସ୍ ଦେଇଛୁ ଆମେ।
ଆସୁନ କେନ ଏବେ ମିଟିଂ? କିଏ ଯିବାକୁ? କିଏ ଯିବାକୁ? ପ୍ରେସିଡେଣ୍ଟ, ସେକ୍ରେଟାରୀ ଗଲା କିଏ? ପ୍ରେସିଡେଣ୍ଟ ସେକ୍ରେଟାରୀ ଚାଲ ଚାଲ ଚାଲ। ଏଠି ବସନ ନା କିଛି ନୁହଁ, ଏମାନେ ପ୍ରଡ୍ୟୁସର। ସେଟା ଗାଣ୍ଡିରୁ ଗୋ ଛାଡ଼ିନି ପ୍ରଡ୍ୟୁସର।
నా పేరు రెడ్డి గారు. నా పేరు ଖେଳ ହେଇଗଲା ପରେ ଆଉ
ଭିତରେ ବସିଛନ୍ତି। କିଏ ଯିବ ଆଗକୁ? ଆଗକୁ କିଏ ଯିବ? ଆସ ଆସ ଆସ। କିଏ ଆସୁନାହାନ୍ତି? ଲୁଚିଲେଣି, ଲୁଚିଲେଣି, ଲୁଚିଲେଣି। ସେମାନେ ଆସିବେନି। ଆସ ଆସ। ସବୁ ଲୁଚିଲେଣି ଭିତରେ। ସାମ୍ନାକୁ ଆସିବ କିଏ? କହିବ କିଏ ପୋଲିସ ଆଗରେ? କିଏ ଆସିବ ପରା? ଭିତରେ ମିଟିଂ କରୁଛୁ। ଆସ ଆସ ଆସ। ଏତେ ପୋଲିସ ବି ଇନଭଲ୍ଭ ଅଛି, ବୁଝିଲ? ପୋଲିସ ବି ଇନଭଲ୍ଭ। ଆମକୁ ପଠେଇଦେଲା ଭିତରେ। ଠିକ କଥା। ତମେ ନା କାହିଁକି ଆମେ ଆମ ଘରକୁ ଇଏ କରୁଛେ? କ'ଣ ଖାଇବେ? ଆମରି ପଇସା ତମେ ଖାଇବ? ଆମରି ପଇସା ତମେ ଖାଇବ? ତମେ ଖାଉଛ? ଆରେ ଆମରି ପଇସା ଆମେ ତ ଖାଉନେ।
କୁଆଡ଼େ ମତେ ଡାକିଲୁନି, କେତେବେଳୁ ପ୍ରୋଗ୍ରାମ ଆଇଲୁନି? 3 କୋଟି ଖାଇ ଦେଇଛନ୍ତି, ଆମେ କ'ଣ ଖାଇଛୁ? ଆମେ କାହିଁ କରିବୁନି?
ଚାଲ ଯିବା ନା।